ବିଧାନସଭାରେ ବିଜେଡିର ତୁମୁଳ କାଣ୍ଡ ଓ ଅରାଜକତା। ମହିଳା ବାଚସ୍ପତିଙ୍କ ଆଗରେ ବିଜେଡିର ବିଶୃଙ୍ଖଳିତ ଆଚରଣ। ବାଚସ୍ପତିଙ୍କ ପୋଡିୟମ ଦଖଲ କରିବାକୁ ବିଜେଡିର ଉଦ୍ୟମ। ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ିଗଲେ ଦୁଇ ବିରୋଧୀ ସଦସ୍ୟ। ବିଜେପି କହିଲା, ମହିଳା ବାଚସ୍ପତିଙ୍କୁ ଅସମ୍ମାନ ନିନ୍ଦନୀୟ। ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ନୀଳାଦ୍ରି ମ୍ୟୁଜିୟମ ନିକଟ କୋଠରୀକୁ ସ୍ଥାନାନ୍ତର ହେବ ଖାଲି ଆଲମିରା ଓ ସିନ୍ଦୁକ। ଶ୍ରୀମନ୍ଦିରରେ ପହଞ୍ଚିଲେ ଓଡ୍ରାଫ୍ ଟିମ୍। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ଦିନ 1ଟାରୁ ଆରମ୍ଭ ହେବ ପ୍ରକ୍ରିୟା। ସରିବା ଯାଏଁ ବନ୍ଦ ରହିବ ଦର୍ଶନ। ସିମ୍ ବକ୍ସ ମାମଲା ଅଭିଯୁକ୍ତ ରାଜୁ ମଣ୍ଡଳକୁ ଆଉ 2 ଦିନ ରିମାଣ୍ଡରେ ନେଇ ଜେରା କରିବ ପୋଲିସ। ପୂର୍ବରୁ ଏନ୍ଆଇଏ ଅଧିକାରୀ ବି କରିଛନ୍ତି ଜେରା। କେମିତି ଢାକାରେ ଥାଇ ସିମ୍ ବକ୍ସ ଅପରେଟ୍ କରୁଥିଲା ମୁଖ୍ୟ ଅଭିଯୁକ୍ତ ଆଶାଦୁର, କାଲି ଖୁଲାସା କରିଥିଲେ CP। OSRTC chief account officer ବିଜୟ ମଙ୍ଗରାଜଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରର ଛଅଟି ଓ ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ। ପୁଳା ପୁଳା ଅଳଙ୍କାର ଠାବ। ଭୁବନେଶ୍ୱର ଅଫିସ ସମେତ ନନ୍ଦନବିହାର, ପଳାଶୁଣୀରେ ଚଢ଼ାଉ। ବଲାଙ୍ଗୀର ଜେଲ୍ରେ ପୋଲିସର ବଡ଼ ଧରଣର ରେଡ୍। ଗ୍ୟାଙ୍ଗୱାର ଖବର ପ୍ରକାଶ ପରେ ଏସ୍ପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ଚଢ଼ାଉ। ମାଜିଷ୍ଟ୍ରେଟଙ୍କ ସହ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ନଅ ଅଫିସର ସାମିଲ। ବିଡ଼ି, ସିଗାରେଟ୍, ଦିଆସିଲ ଓ ଅନ୍ୟ ନିଶାଦ୍ରବ୍ୟ ଜବତ। କୋଲକାତା ଅଭୟାକାଣ୍ଡରେ ସତ ମିଛ ପରଖିବ ସିବିଆଇ। ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ହେବ ପଲିଗ୍ରାଫ ଟେଷ୍ଟ। ପୀଡ଼ିତାଙ୍କ ଚାରି ସାଥୀ ଡାକ୍ତରଙ୍କ ପଲିଗ୍ରାଫ ପାଇଁ ବି କୋର୍ଟଙ୍କ ଅନୁମତି। ପୂର୍ବରୁ ଅଭିଯୁକ୍ତ ସଞ୍ଜୟର ଲାଏ ଡିଟେକ୍ସନ ପାଇଁ ମିଳିସାରିଛି ମଞ୍ଜୁରୀ। ଭାରତର ଚନ୍ଦ୍ର ବିଜୟକୁ ବର୍ଷେ। ଆଜିର ଦିନରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା ଚନ୍ଦ୍ରୟାନ 3। ଐତିହାସିକ ସଫଳତାର ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ଆଜି ସାରା ଦେଶ ପାଳୁଛି ଜାତୀୟ ମହାକାଶ ଦିବସ। ଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ ବର୍ଣ୍ଣାଢ୍ୟ ଉତ୍ସବ, ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।